ଆନ୍ଧ୍ରପ୍ରଦେଶର ଜଣେ ପର୍ଯ୍ୟଟକ ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ଅନ୍ତର୍ଗତ ଗୁଦଗୁଦା ଜଳପ୍ରପାତରେ ବୁଡ଼ି ନିଖୋଜ ହୋଇଥିବା ବେଳେ ଗୋଟିଏ ଦିନର ସର୍ଚ୍ଚ ଅପରେସନ ପରେ ଓଡ୍ରାଫ୍ ଟିମ୍ ମୃତଦେହକୁ ପାଣି ଭିତରୁ ଉଦ୍ଧାର କରିଛି। ମିଳିଥିବା ସୂଚନା ଅନୁଯାୟୀ, ଆନ୍ଧ୍ରପ୍ରଦେଶ ଗୁଣ୍ଡୁର ଜିଲ୍ଲା ସାଇନଗରର ଶିବସାଇ ନିଜ ସହକର୍ମୀଙ୍କ ସହିତ ଗତ ଗୁରୁବାର ଦିନ ଗୁଦଗୁଦାକୁ ବୁଲିବାକୁ ଆସିଥିଲେ ଏବଂ ଗଭୀର ପାଣିରେ ବୁଡ଼ିଯାଇ ସେ ନିଖୋଜ ହୋଇଯାଇଥିଲେ। ତେଣୁ କୁଚିଣ୍ଡା ଓଡ୍ରାଫ୍ ଟିମ୍ ଏବଂ ମହୁଲପାଲି ଥାନାର ଷ୍ଟାଫ୍ମାନେ ମିଶି ସର୍ଚ୍ଚ ଅପରେସନ ଜାରି ରଖିଥିଲେ। କିନ୍ତୁ ଅନ୍ଧାର ହୋଇଯିବାରୁ ସର୍ଚ୍ଚ ଅପରେସନକୁ ବନ୍ଦ ରଖି ପରଦିନ ସକାଳେ ଅର୍ଥାତ୍ ଶୁକ୍ରବାର ଦିନ ସେମାନେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ତେବେ ବହୁ ପରିଶ୍ରମ ପରେ ଜଳପ୍ରପାତରୁ ଶିବସାଇଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି। ପରେ ଏନେଇ ମହୁଲପାଲି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରାଇଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ କୁଚିଣ୍ଡା ଉପଜିଲ୍ଲାପାଳ, କୁଚିଣ୍ଡା ତହସିଲଦାର, ମହୁଲପାଲି ଥାନା ଅଧିକାରୀ, ସବ୍ ଇନ୍ସପେକ୍ଟର ଏବଂ କୁସୁମୀ ଫାଣ୍ଡି ଅଧିକାରୀଙ୍କ ସମେତ ଅନ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଅନୁଧ୍ୟାନ କରିଥିଲେ। ସେପଟେ ଶବ ବ୍ୟବଚ୍ଛେଦ ପରେ ମୃତକଙ୍କ ପରିବାରବର୍ଗ ଆସି ଶବକୁ ନେଇ ଗାଁକୁ ଫେରିଥିବା ସୂଚନା ମିଳିଛି।
ମନା କରୁଥିଲା ବେଲେ ବି କେହି ବୁଝବାର୍ ହିସାବରେ ନି ରହନ୍, କଣ କରିବେ? ରୁଟି ଆଉ 20-25 ଲୋକ ସାଙ୍ଗେ ମାର୍ ଲାଗି ପାରବା ଶୁନବାର୍ ହିସାବରେ କେହି।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।